ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଟଙ୍କଧର ବାବୁଙ୍କ ସହିତ ଆମେ କଥା ହେଉଥିଲୁ ଏବଂ ଅନେକ ମୁଖପାତ୍ର ମଧ୍ୟ କହିକି ଗଲେଣି ଯେ ଭାରତୀୟ ଜନତା ପାର୍ଟି ଟଙ୍କା ଅଧିକ ହେଇଥିଲେ ଜିତି ପାରିଥାନ୍ତା। ଆପଣଙ୍କ ପାଇଁ ଏଇଟା ଗୋଟେ କ'ଣ ଛୋଟିଆ କଥା ନା ବଡ଼ କଥା?
ଯଦିଓ ଟଙ୍କାର ଆବଶ୍ୟକତା ଅଛି, କିନ୍ତୁ ଟଙ୍କା ହେଇଥିଲେ ଜିତି ପାରିଥାନ୍ତା, ମୁଁ ସେ ମତ ସହିତ ଏକମତ ନୁହେଁ। ଆପଣ ଟିକେ ପ୍ରାକ୍ଟିକାଲ ଦେଖନ୍ତୁ। 2007 ପଞ୍ଚାୟତ ନିର୍ବାଚନ, 2012 ପଞ୍ଚାୟତ ନିର୍ବାଚନ, 2009 ସାଧାରଣ ନିର୍ବାଚନ, 2014 ସାଧାରଣ ନିର୍ବାଚନ, ଏ ସବୁଥିରେ ନବ ଦାସ ଯିଏ ଥିଲେ, ସେ କେବଳ ଝାରସୁଗୁଡ଼ାର କନଷ୍ଟିଚୁଏନ୍ସିର ନୁହେଁ, ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କର ଏତେ ଦବଦବା ଥିଲା ଯେ ସେ ବିଜୁ ଜନତା ଦଳ ବିରୁଦ୍ଧରେ ମଧ୍ୟ ଜିଲ୍ଲା ପରିଷଦ ବୋର୍ଡ଼ ଦଖଲ କରିଥିଲେ, ମ୍ୟୁନିସିପାଲିଟି ଦଖଲ କରିଥିଲେ ଏବଂ ନିଜସ୍ୱ ତାଙ୍କର ଗୋଟେ ଭୋଟ ବେସ୍ ଥିଲା। ଏବଂ କେଉଁ ସମୟକ୍ରମେ ସିଏ ଯାଇକି ବିଜୁ ଜନତା ଦଳରେ ପହଞ୍ଚିଛନ୍ତି। ଏବଂ ଏବେ ଯେଉଁ ଆପଣ ତା ପୂର୍ବରୁ କହିସାରିଛନ୍ତି, ଆମେ ବି ଯେତେବେଳେ ସେତେବେଳେ ଇଲେକ୍ସନ କ୍ୟାମ୍ପେନ୍ କରୁଥିଲୁ, ଆମର ଷ୍ଟ୍ରେଙ୍ଗଥ ଆମେ ଜାଣିଛୁ। 2014ରେ ଆମେ 21,000 ଭୋଟ ପାଇଥିଲୁ, 2019ରେ ଆମେ 52,000 ଭୋଟକୁ ଆମେ ବଢ଼ିଥିଲୁ ଏବଂ ଆମେ ଆମ ସାଙ୍ଗଠନିକ ବେସ୍ ଉପରେ ସେଠି ନିର୍ବାଚନ ଲଢ଼ୁଥିଲୁ। ଆମେ ଜାଣିଛୁ ଯେତେବେଳେ ଜଣଙ୍କର ମୃତ୍ୟୁ ହୁଏ, ଆ ପୂର୍ବରୁ ମୁଖ୍ୟମନ୍ତ୍ରୀ କ୍ଲିୟର କରିସାରିଛନ୍ତି ଧାମନଗରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଧାମନଗର ନିର୍ବାଚନ ବେଳେ ଯେ ୟେସ୍, ମୁଁ ଜାଣେ ଧାମନଗର ଉପନିର୍ବାଚନରେ ଯେହେତୁ ସ୍ୱର୍ଗତ ବିଷ୍ଣୁ ସେଠୀ ଜଣେ ଜନପ୍ରିୟ ନେତା ଥିଲେ, ତାଙ୍କ ପୁଅ ନିଶ୍ଚିତ ଜିତିବ ଏବଂ ଅନୁକମ୍ପା କାମ କରିବ। ତା ଅର୍ଥ ମୁଖ୍ୟମନ୍ତ୍ରୀଙ୍କର କୋଉଠି ନା କୋଉଠି ଅନୁକମ୍ପା ଉପରେ ବିଶ୍ୱାସ ଅଛି। ଏବଂ ଏବେ ଯେହେତୁ ତାଙ୍କର ବାପା ମନ୍ତ୍ରୀ ଥିଲେ ସେଠିକାର ଝାରସୁଗୁଡ଼ାରେ ରିପ୍ରେଜେଣ୍ଟେଟିଭ ଏବଂ ତାଙ୍କୁ ଦିନ ଦ୍ୱିପହରେ ପୋଲିସ ଗୁଳି କରୁଛି, ସିମ୍ପାଥି ରହିବା ସ୍ୱାଭାବିକ। ଏବଂ ସେ କ୍ୟାଣ୍ଡିଡେଟଙ୍କ ପ୍ରତି
ଯେତେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆସିଲେଣି, ଦୀପାଳି କାହିଁକି ଜିତିବେ କିମ୍ବା ଜିତିଲେ ତାକୁ ନେଇକରି ଡିଫେଣ୍ଡ କରୁଛନ୍ତି। ମୁଁ ଆପଣଙ୍କ ପାର୍ଟଟା ଟିକେ ଶୁଣିବି।
ମୁଁ କହୁଛି।
ପ୍ରଥମ ଆନ୍ସର ନୁହେଁ ଆପଣଙ୍କର।
ମୁଁ କହୁଛି।
ଆଜ୍ଞା, କୁହନ୍ତୁ।
ନାଇଁ, ମୁଁ କ'ଣ କହିଲି, ଟ୍ରେଣ୍ଡ ଯାହା ଚାଲିଛି, ଆପଣ ଯେ ଏଇ ନୁହେଁ, ସବୁବେଳେ ଗୋଟେ ଟ୍ରେଣ୍ଡ ଚାଲିଛି ସମଗ୍ର ଭାରତ ବର୍ଷରେ, ଉପନିର୍ବାଚନ ସରକାରୀ ଦଳ ସପକ୍ଷରେ ଯାଇଥାଏ। ଏଇଟା କିଛି ନୂଆ କଥା ନୁହେଁ। ଆମେ ଯାହା ବି ଦେଖିଥାନ୍ତୁ, ଏବେ ବି ନୁହେଁ, ଇଭିନ୍ ଯେତେବେଳେ ଜୁଏଲ ଓରାମ 98ରେ ସିଟ୍ ଛାଡ଼ିଥିଲେ ମଧ୍ୟ ପାର୍ଲାମେଣ୍ଟକୁ ଯାଇଥିଲେ, ସେତେବେଳେ ସେ ସିଟ୍ ମଧ୍ୟ କଂଗ୍ରେସ ଜିତିଥିଲା। ସେତେବେଳେ ସବୁଯାକ ଜିଲ୍ଲା ପରିଷଦ ବୋର୍ଡ ମଧ୍ୟ କଂଗ୍ରେସ ଜିତିଥିଲା। ତାପରେ କ'ଣ ହେଇଥିଲା 2000 ମସିହାରେ, ଏ ରେଜଲ୍ଟକୁ ମଧ୍ୟ ମନେ ପକାଇବା ଉଚିତ। କିନ୍ତୁ ମୁଁ କ'ଣ କହିଲି, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଜାଣିପାରୁଛନ୍ତି କୋଉ ସିଟ୍ ଜିତିବ, କୋଉ ସିଟ୍ ହାରିବ, ସେ କଥା ତ ମୁଁ ଆପଣଙ୍କୁ କହିଲି ନା, ଧାମନଗର ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ କ'ଣ ଥିଲା, ଆପଣ ସେଟାକୁ ଟିକେ ଆଣନ୍ତୁ। କିନ୍ତୁ ପ୍ରଶ୍ନ ଉଠୁଛି, ଆମେ ଆମ ସଂଗଠନ ଉପରେ ଏବେ ବି ଆଶାବାଦୀ ଏବଂ ଆମେ କ୍ୟାଣ୍ଡିଡେଚର ଯାହା ଦେଇଥିଲୁ ଏକଦମ ଷ୍ଟ୍ରଙ୍ଗ।
ତାହେଲେ ମୁଖ୍ୟମନ୍ତ୍ରୀ ଜାଣିପାରୁଛନ୍ତି ଯେ ସେ କୋଉଠି ଜିତିବେ, କେମିତି ଷ୍ଟ୍ରାଟେଜି କରାଯିବ, ଆପଣମାନେ ଜାଣିପାରୁନାହାନ୍ତି?
ଷ୍ଟେଟମେଣ୍ଟରୁ ମୁଁ କହିଲି। ଶୁଣନ୍ତୁ, ମୁଁ କ'ଣ କହିଲି, ସେଠି ନବ ଦାସଙ୍କର ନିଜସ୍ୱ ସଂଗଠନ ଏତେ ଷ୍ଟ୍ରଙ୍ଗ ଥିଲା ୱିଥ୍ କଂଗ୍ରେସ ପାର୍ଟି। ଆପଣ ତ ଦେଖିଛନ୍ତି ନା, ମୁଁ ଆପଣଙ୍କୁ 2007ରୁ ତାର କ୍ରୋନୋଲୋଜି ଆପଣଙ୍କୁ ଜଣେଇଲି 2019 ପର୍ଯ୍ୟନ୍ତ।
ଲେଲିନ ବାବୁ, ୟା ଉପରେ କିଛି ପ୍ରତିକ୍ରିୟା ରଖିବେ ଆପଣ?
କିନ୍ତୁ
ଦେଖନ୍ତୁ, ଏଇଟା ତ ସତ୍ୟ ଯେ ସେଠିକାରେ ମାନେ ସେଠି ବିଜୁ ଜନତା ଦଳ ସଶକ୍ତ, ନବ ଦାସଙ୍କର ବି ଗୋଟେ ଦବଦବା ନିଶ୍ଚିତ ଭାବେ ଥିଲା, ସେଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ କ୍ୱେଶ୍ଚିନ୍ ହଉଛି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟଟି। ଭାରତୀୟ ଜନତା ପାର୍ଟି ଆଗ ଯୋଉ ଇସ୍ୟୁଟି ରେଜ୍ କଲା, ତାପରେ କ୍ରମାଗତ ଭାବେ ଆପଣ ଦେଖିବେ ତାଙ୍କର ପ୍ୟାଟର୍ନ ଅଫ କ୍ୟାମ୍ପେନିଂ ସମାନ। ପଦ୍ମପୁରରେ ସେ ଯେମିତି କୁତ୍ସାରଟନା କରୁଥିଲେ ଜଣେ ମହିଳାକୁ, ଯୋଉ ମହିଳା ତାଙ୍କ ବାପାକୁ ହରେଇଥିଲେ, ଏଠି ମଧ୍ୟ ସେ ସେଇ କୁତ୍ସାରଟନା ଲାଗିକିରି ରଖିଲେ। ସେ ଶିକ୍ଷା ନେଲେ ନାହିଁ ଯେ ପଦ୍ମପୁରରେ ଲୋକେ ସେ କ୍ୟାମ୍ପେନକୁ ରିଜେକ୍ଟ କଲେ, ଏଠି ସେମାନେ ଆଉଥରେ ରିଜେକ୍ଟ କଲେ। ଏଇଟା ଭାରି ନ୍ୟାଚୁରାଲ ଜିନିଷ। ବିଜେପିର ଯୋଉ ରାଜନୀତି ବର୍ତ୍ତମାନ କରୁଛି, ସେ ନକାରାତ୍ମକ ରାଜନୀତି କରୁଛି। ଲୋକ ବାଛୁଛନ୍ତି ନକାରାତ୍ମକ ସାଙ୍ଗରେ ଯିବେ କି ସକାରାତ୍ମକ ସାଙ୍ଗରେ ଯିବେ। ଲୋକେ ଗଲେ ଦୀପାଳି ଦାସଙ୍କ ସାଙ୍ଗରେ। ଆମେ ବାରମ୍ବାର କହୁଛୁ, ଆପଣ ଯଦି କହୁଛନ୍ତି ଯେ ଏଇଟା କିଏ କହିଲା, ନିଜେ ମନମୋହନ ସାମଲ କହୁଛନ୍ତି, ଯେ ନୂତନ ଭାବେ ନିୟୋଜିତ ହେଇଛନ୍ତି ସଭାପତି ହେଇକିରି, ଯେ ଏଇଟା ହଉଛି ସେମିଫାଇନାଲ, ଆମେ ଜିତିବୁ, ଲୋକେ ରିଜେକ୍ଟ କରିବେ। ଆଜି ତ ଆଟଲିଷ୍ଟ ଆକ୍ସେପ୍ଟ କରନ୍ତୁ ଯେ ଯାହା ଆପଣ ଡିଣ୍ଡିମା ପିଟୁଥିଲେ ସେଇଟାର କୌଣସି ଜଷ୍ଟିଫିକେସନ ନାହିଁ। ଆଜି ସେ ଜିନିଷ ଓପନଲି ମାନେ ବର୍ତ୍ତମାନ ପ୍ରମାଣିତ ହେଇଗଲାଣି। ମୋର କହିବାର ଅଛି, ଆପଣ ଯଦି ଗ୍ରାସରୁଟ୍ ଲେଭେଲରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ କମ୍ ହବ ଏବଂ ଆପଣ ତାକୁ ନ ବୁଝିକିରି ବାରମ୍ବାର ସମାନ ଭୁଲ କରି ଚାଲିବେ, ପ୍ରତିଫଳନ ସେଇଆ ହବ ଯାହା ଗତ ଥର ହେଇଥିଲା।
ବିଜେପି କଣ ଭୁଲ କରୁଛି ବି ଆପଣମାନେ ଜାଣିପାରୁଛନ୍ତି?
ନିଶ୍ଚିତ ଭାବେ, ଯେତେବେଳେ ଆପଣଙ୍କର ଜଣେ ଗୋଟେ ରାଜନୈତିକ ଦଳ ଆମେ ଜାଣିପାରୁଛୁ ଯେ ନକାରାତ୍ମକ ରାଜନୀତି କରିକିରି ଲୋକେ ତାକୁ ରିଜେକ୍ଟ କରିବେ, ସେ ନିଜେ ନ ବୁଝି ପାରୁଛନ୍ତି, ସେଟା ତାଙ୍କର problem।
Manoj ବାବୁ, ଉତ୍ତର ରଖନ୍ତୁ।
ବି ଦୀପାଳି ଦାସ ବର୍ତ୍ତମାନ ତ ରେଜଲ୍ଟ ଆସି ସାରିନି, ତାଙ୍କୁ ଆମେ ଅଭିନନ୍ଦନ ଜଣେଇବୁ, ଜିତିଲା ପରେ ନିଶ୍ଚିତ ଜଣେଇବୁ। କିନ୍ତୁ ତାପରେ ମଧ୍ୟ ଆମେ ଆମର ଯୋଉ ଷ୍ଟାଣ୍ଡରେ ରହିଥିଲୁ, ସେ ଷ୍ଟାଣ୍ଡରେ ଏବେ ବି ବଳବତ୍ତର ରହିବୁ। 100 ଦିନରୁ ଉର୍ଦ୍ଧ୍ୱ ହେଲା ଦୀପାଳି ଦାସ ଯିଏ ଝାରସୁଗୁଡ଼ାର ପ୍ରତିନିଧି।
ଯେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଯେ ତାଙ୍କୁ କିଏ ମାରିଲା, ଆପଣଙ୍କ ବାପାକୁ କାହିଁକି ମାରିଲା, ଆପଣଙ୍କ ବାପାକୁ କ'ଣ ପାଇଁ ମାରିଲା, ଆପଣଙ୍କ ବାପାଙ୍କ ସାମ୍ରାଜ୍ୟକୁ କିଏ ଦଖଲ କରିବା ପାଇଁ ଲୋଲୁପ ଦୃଷ୍ଟି ରଖିଥିଲା କି? ଏ ପ୍ରଶ୍ନ ଏବେ ବି ଆମର ବଳବତ୍ତର ରହିଛି। ଦ୍ୱିତୀୟ କଥା
ଏ ପ୍ରସଙ୍ଗ, ଆଜ୍ଞା, ଏ ପ୍ରସଙ୍ଗ ଉଠିବ।
ଏ ପ୍ରସଙ୍ଗ ନିଶ୍ଚିନ୍ତ ରହିବ।
ମନୋଜ ବାବୁ, ଫେରିବା ଆପଣ ପାଖକୁ, ଆପଣ ଗୋଟେ ଉତ୍ତର
ଶୁଣନ୍ତୁ, ପ୍ରସଙ୍ଗ ଉଠେଇଲେ ଲୋକଙ୍କର ପାଖରେ ଗ୍ରହଣୀୟତା ଇମ୍ପୋର୍ଟାଣ୍ଟ।
ଠିକ ଅଛି।
ଲୋକ ତାକୁ ରିଜେକ୍ଟ କରିଛନ୍ତି।
ଯାହାକୁ ଆମେ ଆଲୋଚନା କଲେ ବି।
ଏବଂ ଶୁଣନ୍ତୁ, ଲୋକେ ଜାଣିଛନ୍ତି ଯୋଉଠି ଆଇନର ଶାସନ ଚାଲିଥାଏ, ସେ ଜାଗାରେ ଭାରତୀୟ ଜନତା ପାର୍ଟିର ଅବାଞ୍ଛିତ ଆଲିଗେସନ, ଯୋଉ ଆଲିଗେସନର କୌଣସି ଫ୍ୟାକ୍ଟ ବେସ୍ଡ ନାହିଁ।
ଠିକ ଅଛି।